ତୁଣ୍ଡେ ତଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚୀନ୍ଦ୍ରିୟାଣଂ କୃତି ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ହରି
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରେ ଚାଲିଛି ଭଗବାନଙ୍କ କଥା।
ସାନ୍ତେ।
ଭଗବାନ ଆସିକି ପହଞ୍ଚି ଗଲେଣି ମଥୁରା।
ଶାନ୍ତି। ଅକ୍ରୁର ନେଇ ଆସିଲା।
ଅକ୍ରୁର ନେଇ ଆସି କଣ ସିଧାସଳଖ କଂସ ପାଖକୁ ନେଇ ଆଇଲା?
କୋଉଠି ଗୋଟେ ବାଟରେ ରଖିଥିବ।
ମଧୁବନ ତୋଟା।
ହଁ, ମଧୁବନ ତୋଟା, ହଁ।
ସେଇ ତୋଟାରେ ଆଣିକି କୃଷ୍ଣ ବଳରାମକୁ ସେଇଠି ରଖେଇଲା। ଖାଲି ତ କୃଷ୍ଣ ବଳରାମ ଆସିନଥିଲେ ନା, ତାଙ୍କ ସାଙ୍ଗରେ ସବୁ ଗୋପାଳ ଭାଇମାନେ ସମସ୍ତେ ଦହି ଦୁଧ ସର ଲବଣୀ ସବୁ ଶଗଡ଼ରେ ବୋଝେଇ କରିକି ସବୁ ଧରିକି ଆସିଥିଲେ।
ସାଙ୍ଗରେ ସାଙ୍ଗ ହଁ ହଁ ଆଉ
ମଧୁବନରେ ସମସ୍ତେ ରହିଲେ।
ଶାନ୍ତି।
ରହିଲେ, ସେଦିନ ରାତିରେ ରହିଲେ ମଧୁବନରେ। ରହି ତାପରେ ଚିନ୍ତା କଲେ ଭଗବାନ କୃଷ୍ଣ, କହିଲେ ରାତି ପାହିଲା ଯେତେବେଳେ, କହିଲେ ଗୋଟେ କାମ କରିବା ନା କଣ, ଚାଲ ଟିକେ ମଥୁରା ଟିକେ ବୁଲି ଆସିବା। ମୋ ଆରେ ମାମୁର ନଗରୀ ପରା।
ଜାଗାଟା କେମିତି ହେଇଛି କଣ ମାମୁଁ ଘର? ଶାନ୍ତି।
ଅବଲୋକରେ।
ଶାନ୍ତି।
ମାମୁଁ ଶବ୍ଦଟା କଣ ଯାଇତାଇ ଶବ୍ଦ କିରେ?
ମାମୁଁ ଆଉ।
ଆରେ ମନେ ରଖିଥା ପଛକେ ଶଳା ଭିଣେଇଙ୍କର ପଡୁନଥବ, କିନ୍ତୁ ମାମୁଁ ଭଣଜାଙ୍କର ଭାବ ଭଲ ଥବ।
ନିଶ୍ଚୟ ନା ଆଉ।
ଶୁଣ, କହିଲେ ମାମୁଁ ଘର ଅଞ୍ଚଳ ଟିକେ ଦେଖି ଯିବା, ବୁଲି ଆସିବା, ମଥୁରା ନଗର କେମିତି କଣ, ମାମୁଁ ଘର ଏରିଆଟା କଣ, ଟିକେ ବୁଲିଯିବା।
ପୁଣି ଏ ରାଜ୍ୟରେ ରାଜା ମୋ ମାମୁଁ।
ମୋର ଗୋଟେ ଅଲଗା। କୃଷ୍ଣ କହୁଛନ୍ତି ମୋ ମାମୁଁ ଯେହେତୁ ରାଜା ଏ ରାଜ୍ୟର।
ମହାପ୍ରତାପୀ କଂସ। ଆଉ ମହାପ୍ରତାପୀ କଂସ।
କଂସ କଣ କହୁଛୁ?
କଂସ କେମିତି ଖାଲି ପଳେ ପରା।
କଂସ।
କଂସ।
ଚାଲ ଯିବା ଚାଲ। ସମସ୍ତେ ସାଙ୍ଗ ହେଇକି ଏଠୁ ଏଇ କହିଲେ, ହଁ ଭାଇମାନେ ସାଙ୍ଗମାନେ ସବୁ ଚାଲ, ଆମେ ଦି ଭାଇ କଣ ଏକା ଯିବୁ ନା କଣ, ତମେ ସବୁ ଚାଲ।
ତମେ ଚାରି ଛଅ ଜଣ ଯୋଉ କ୍ଷୀର ସର ଲହୁଣୀ ଯୋଉ ଅଛି ଜଗିଥ, କୁକୁର ଫୁକୁର ମାରିଦେବେ, ତମେ ଜଗିଥ, ଆମେ ଯାଉ ଟିକେ ବୁଲିକି ମାମୁଁ ଘର ଗାଁଟା ବୁଲିକି ପଳେଇ ଆସୁ।
ସମସ୍ତେ ସବୁ ଗୋପାଳ ପୁଅମାନେ ସମସ୍ତେ ବାହାରିଲେ, କହିଲେ କାହ୍ନା ଆମେ ଯିବୁ ତୋ ସାଙ୍ଗରେ।
ହଁ, ଆସ ନା।
ଆସ ସବୁ ଆସ। ସମସ୍ତଙ୍କୁ ଧରି ଗୋଟେ ଗହଳି କରି କରି କୃଷ୍ଣ ଆସିଛନ୍ତି। ଅବଲୋକରା।
ଶାନ୍ତି।
ସମସ୍ତେ ଦେଖୁଛନ୍ତି ସୁନାରେ କାନ୍ଥ ବାଡ଼ ମଥୁରା ନଗର।
ମୋ ମାମୁଁ।
ସୁନାରେ କାନ୍ଥ ବାଡ଼, ରୂପାର ଝାଲେରି ଲାଗିଛି, ହୀରା ମୋତି ମାଣିକ୍ୟ, କୋଉଠି 8 ମହଲା, କୋଉଠି 14 ମହଲା, କୋଉଠି 30 ମହଲା, ଏମିତି ସବୁ ଘର ଚାରିଆଡ଼େ। ବାବା କୃଷ୍ଣ ଅନଉଛନ୍ତି, ଡାକିଲେ, ଆରେ ଭାଇମାନେ, ଦେଖିଲ ମୋ ମାମୁଁ କେଡେ ଧନୀ, କେତେ ବଡ ବଡ ଘର କରିଛି, କେମିତି ସବୁ ସୁନା ରୂପାର ଝାଲେରି ଲଗେଇଛି, ସବୁ ଦେଖୁଛ ରେ?
ମୋ ମାମୁତି।
ସବୁ ଦେଖୁଛନ୍ତି, ବୁଲି ବୁଲି ଦେଖୁଛନ୍ତି। ଆରେ ଚାହିଁଲୁ, ଯାଇ ଯେତେବେଳେ ଏମିତି ବୁଲି ବୁଲି ଆସିଲା ବେଳେ ଆସୁଛନ୍ତି ସବୁ ବୁଲି ବୁଲି, ଅବଲୋକରା କୋଠା ଉପରକୁ ଚାଲି ଯାଇକି କିଛି କିଛି କଣ କହିଲୁ ସ୍ତ୍ରୀ ଲୋକମାନେ, କୋଉ ସ୍ତ୍ରୀ ଲୋକ ତା ଛୁଆକୁ କ୍ଷୀର ଦଉଥିଲା, ଯେତେବେଳେ ଶୁଣିଲା ହେଇ ହେଇ ସେଇ କୃଷ୍ଣ ବଳରାମ ଆସିଲେଣି,
ସାଆନ୍ତେ। ଆମର ରାଜାଙ୍କ ଭଣଜା ମାନେ ଆସିଛନ୍ତି,
ଏଇ ଯୋଉ ଯିଏ ଶକଟାସୁରକୁ ମାରିଥିଲା, ଯିଏ ପୁତନାକୁ ମାରିଥିଲା, ଯିଏ ଏମିତି ଯିଏ ଗୋବର୍ଦ୍ଧନ ପର୍ବତ ଧରିଥିଲା, ଯିଏ ଗୋବତ୍ସା ମାନଙ୍କୁ ଦେହରୁ ଜନ୍ମ କରେଇଥିଲା, ସେଇ ଆସିଛି। କାହିଁକି ନା କୃଷ୍ଣଙ୍କ ନାଁରେ ଆଗରୁ ଏତେ ଆଲୋଚନା ହେଇଯାଇଛି,
ଖବର ସବୁ ଯାଇ ପହଞ୍ଚୁଛି। ଆଉ
ତାଙ୍କୁ ଦେଖିବା ପାଇଁ କୋଉ ମାଟା ତା ଛୁଆକୁ କ୍ଷୀର ଦଉଥିଲା, ଦୌଡ଼ିକି ପଳେଇ ଆଇଲା ଛୁଆକୁ ଛାଡି ଦେଇକି ଛାତ ଉପରକୁ। କୋଉ ସ୍ତ୍ରୀ ଲୋକ ତା କୋଉ ବୋହୂଟିଏ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦଉଥିଲା, ଆମ ଦୁଆର କାଳେ ପାର ହେଇକି ପଳେଇବ ଅଧା ଖିଆ, ଏ ବାପା ତମେ ଟିକେ ଖାଉଥାଅ, କୃଷ୍ଣ ଆଉଛନ୍ତି ମୁଁ ଟିକେ ଦେଖି ଆସେ। ଦୌଡ଼ିକି ସମସ୍ତେ ଆସିକି ଦେଖୁଥାନ୍ତି କୃଷ୍ଣ। ଆ ନଟବର ମୁରଲି ନନ୍ଦା ଭଜରେ ଭଜ ଗୋବିନ୍ଦା, ନଟବର ମୁରଲି ନନ୍ଦା ଭଜରେ ଭଜ ଗୋବିନ୍ଦା, ନଟବର ମୁରଲି ନନ୍ଦା। ନଟବର ମୁରଲି ନନ୍ଦା। ଇଏ ତ ଏଇ କୃଷ୍ଣଙ୍କର ତ ଠାଣି ସେମିତି ନା, କୃଷ୍ଣ ଆସୁଛନ୍ତି ନା, ଯେତେବେଳେ ଆସୁଛନ୍ତି ସମସ୍ତେ ଚାତକ ଚଢେଇ ଭଳିଆ ଏମିତି ଅନଉଛନ୍ତି।
ବାଘଟା ଅଲଗା। ଆଗ୍ରହ।
ଆସିଲା ବେଳେ ସିଆଡୁ ଦେଖିଲେ ଗୋଟିଏ ରଜକ, ରଜକ ଯିଏ ଲୁଗା ସଫା କରନ୍ତି, ଯୋଉ ରଜକ,
ରଜକ,
ରଜକ, ରଜକ ସେ କଂସର ଲୁଗାପଟା ସବୁ ସଫା କରେ। କଂସ ତା ପାତ୍ର ମନ୍ତ୍ରୀ ସମସ୍ତଙ୍କ ଲୁଗାପଟା ସଫା କରି ଏ ରଜକଟି ତାର କାନ୍ଧେଇକି ଯାଉଛି। ଆଉ ଏ ରଜକଟି ଟିକେ ଭାରି ମାନେ କଣ କହିଲୁ ରାଗି, ଭାରି କ୍ରୋଧୀ ଆଉ ଭାରି ଗର୍ବୀ।
ଟିକେ,
କଣ ଗର୍ବୀ ନା ମୁଁ ରାଜା ଘର ରଜକ,
ରାଜା
ଭାରି ଗର୍ବୀ, ଏତେ ଗର୍ବ ତାର ଚାଲୁଛି। ତା ସାଙ୍ଗରେ ବି ଆଉ ସବୁ ରଜକ ମାନେ ଅଛନ୍ତି ଯୋଉମାନେ ତା ପଛରେ ଲୁଗାପଟା ସବୁ ଧରିକି ଚାଲିଛନ୍ତି। ଇଏ ଏ ତାର ଆଗରେ ଯାଉଛି ଦମ୍ଭରେ, ଭଗବାନ କୃଷ୍ଣ ଡାକିଲେ, କହିଲେ ଓ ଓ ରଜକ ଭାଇ ଟିକେ ରୁହ।
ହେଲ୍ପର ସେ ସବୁ, ରଜାଙ୍କର ଲୁଗା ସଫା କରୁଛନ୍ତି। ଆଉ
ଇଏ ରହିଗଲା ଏମିତି। ହୁଁ, କଣ ହେଲା?
କଣ ହେଲା? କାଇଁ ଡାକୁଛୁ? କିଏ ତୁ? ହଁ, ଆରେ ଛୋଟ ମେଞ୍ଚଟ ପିଲାଟା କହିଲା ରଜାହାର ରଜକ, ଆଉ କିଛି ଡାକିପାରିଲୁନି?
ଏଇ ଠିଆ ହୁଅ। ରଜକ ଠିଆ ହେଇଗଲା, କହିଲା କଣ କହୁଛୁ? କୃଷ୍ଣ କହିଲେ, କହିଲା ଆଚ୍ଛା ଭାଇ ତମେ ଆମ ମାମୁଙ୍କର ରଜକଟି? କହିଲା ମାମୁଙ୍କର ମାନେ?
ତମ ମାମୁଁ କିଏ?
ଆମ ମାମୁଁ ପରା ରାଜା କଂସ।
ସେଇଟା ଜାଣିଲ, ତାଙ୍କରି ତାଙ୍କରି।
ତମେ ମାମୁଙ୍କର ରଜକଟି ନା? ହଁ। କଣ ହେଲା ସେଇଠୁ?
ପୁରା ପୁରା ମେନ୍ସ ଲୋକଟା
ହାତ ଯୋଡ଼ିକି କେମିତି କୃଷ୍ଣ ନିଜେ ହାତ ଯୋଡ଼ିକି କହୁଛନ୍ତି, କହିଲେ ଭାଇ ଯଦି ମାମୁଁ ଘର ରଜକ ତମେ, ଗୋଟେ ଛୋଟ କଥା କହିବୁ ମାନିବ ନା? କଣ ନା ମୋ ସାଙ୍ଗରେ କେତେ ମୋ ସାଙ୍ଗମାନେ ଅଛନ୍ତି, ସବୁ ଚିରା ଫଟା ଲୁଗା କିଏ କ'ଣ ପିନ୍ଧିଛନ୍ତି, ହଁ କାହାର ଲୁଗାପଟାରେ ବାଗ ବାଇଶ ନାହିଁ। ଗୋଟେ କାମ କରନ୍ତନି, ଆମେ ଟିକେ ମଥୁରା ନଗର ବୁଲିବୁ। ଯଦି ବୁଲିବୁ ଆମେ ମାମୁଙ୍କର ଭଣଜା ଆମେ, ତେଣୁକରି ଆମର ଯଦି ସମ୍ମାନ କମିଯିବ ଆମ ମାମୁଙ୍କର ସମ୍ମାନ କମିବନି?
କଣ କହିଲ ତମେ ଆମ ରଜାଙ୍କ ଭଣଜା?
ହଁ।
ଦିହାକି
ଏଇଠି ରଜକ କହିଲା ହଁ ମୁଁ ଜାଣିଛି ତମକୁ ଡକେଇକି ଅଣା ହେଇଛି, ଏଠି ମରା ହବ, ତମକୁ ମାରି ଦିଆଯିବ।
ତମେ ଜାଣିନ?
ହଁ, କଣ କହୁଛ? ଏଇଠି କୃଷ୍ଣ ହସିକି କହିଲେ, ହେ ରଜକ ଭାଇ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ? ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆମ୍ଭେ ହେ ବସୁଦେବ ସୁତେ ଗୋପରେ ଥିଲୁ ଦିନେ କେତେ, ଆମ୍ଭେଟି ରାଜାର ଭଣଜା ଗୋପରେ ଦେଇଣ କହ ଯା।
ମକରନ୍ଦ ପାନ କରି ହେଳେ ତରିଣୀ ବ୍ରଜ ନାରୀ।
ଆମ୍ଭେଟି ରାଜାର ଭଣଜା, ବସ୍ତ୍ର ତୁ ଦେଇଣ କହଯା। ଆମେ ରାଜାଙ୍କର ଭଣଜା, ଗୋପପୁରରେ ଦିନା କେତେ ଥିଲୁ, ଆମେ ଆସିଛୁ ଧନୁ ଉତ୍ସବ ଦେଖିବାକୁ।
ମାମୁଁ ଡାକିଛି।
ରାଜାର ଭଣଜା ଆମେ, ତେଣୁକରି ଆମକୁ ଲୁଗା ଦିଖଣ୍ଡ ଦଉନୁ, ଆମେ ପିନ୍ଧିବୁ। ମୋ ମାମୁଁର କଣ ସରିଯାଉଛି କି?
ହଁ, ଦଉନୁ।
ଆଁ?
ମତେ ଦି ଖଣ୍ଡ ଦେ, ମୋ ଭାଇକି ଦେ, ଏଇ ପିଲାମାନଙ୍କୁ ସବୁ ଦେ। ଏ ତ ଅନେଇଛୁ କଣ ମୁଟୁ ମୁଟୁ କାଇଁ ଅନେଇଛୁ କଣ? ତୋର କଣ ବାଘ ବାର ମୁଁ ଜାଣିପାରୁନି। ମୋ ମାମୁଁର ଲୁଗାପଟା ଗୁଡ଼ା।
ରଜକ କହୁଛି ପଳା ପଳା ଏଠୁ। ଆଁ, ମେଞ୍ଚଡ଼ ଟୋକା, ତମେ କାଲିପା ମରିବ ଆମ ରଜାଙ୍କ ହାତରେ। ଏ ଏଇ ଶୁଣ, ତତେ ଯଦି ପଚରାଯିବ ବର୍ତ୍ତମାନ ତୋ ଜାତି କଣ, ତୁ କହିପାରିବୁନି।
ଏଇଟେ ବହକା।
ତୁ ଜନ୍ମ ହେଲୁ ବସୁଦେବ ଦେବକୀଙ୍କ ପାଖରେ, ବଢିଲୁ ଯାଇକି ଗୋପପୁରରେ ଗୋପାଳଙ୍କ ଘରେ, ତୋ ଜାତି ପ୍ରକୃତରେ କଣ ତୁ କହିପାରିବୁନି।
ଠା ଠିକଣା ନାହିଁ ବେ।
ଆଁ?
ମତେ ଧମକଉଛୁ ତୁ?
କା କହୁଛୁ?
ମୁଁ ସେଇ ଆମ ରଜାଙ୍କ ଭଣଜା କହୁଛି। ଏ ଜାଣିପାରୁନି
ତୁ କିଏ କି? ତୁ କଣ?
ମୋ ପାଇଁ ରଜାର ରଜକ।
ତୁ ଯେତେବେଳେ ଯୋଉ ପାଟଟା ପଡିବ ତୁ କରିବୁ।
ସାଆନ୍ତି।
ଆଁ?
ତମେ ରାଗୁଛ ସିନା, ତାଙ୍କ ଭିତରୁ କିଏ ଜଣେ କରିପାରିବ? ସେ ତ ବେହେଲା ବଜେଇଲା, ସେ ତବଲା ବଜେଇଲା, ଆଉ ସିଏ ତ ରବି ଭାଇ ତାର ଅର୍ଗାନ ବଜେଇଲା, ଏ ତ ତା ଝୁମୁକା ପିଟିଲା। କହୁଛୁ କାହିଁ କିଏ କହୁନାହାନ୍ତି? ଆଉ ମୁଁ କ'ଣ ବାଧ୍ୟ ହେଇକି ମୋତେ କହିବାକୁ ପଡୁଛି, ନହେଲେ ମୁଁ କହନ୍ତିନି।
ଏ ଅବଲୋକରା।
ସାଆନ୍ତି।
ରଜକ କହୁଛି, କହିଲା ପଳେଇ ଯା ମୋ ସାମ୍ନାରୁ, ରାଜା ଘର କଂସ ରାଜାର ଲୁଗା ପିନ୍ଧିବାର ଯୋଗ୍ୟତା ତୋର ନାହିଁ। ପଳା।
ମତେ ଜମା ତତୁବନି, ବୁଝିଲୁ?
ପଳା। ପଳା।
ପଳା, ମୁଁ ଆଗରୁ ନିଭିଯା।
ଏଇଠି କୃଷ୍ଣ କହିଲେ ତୁ ମାନିବୁନି ରେ, ନାଇଁ ତତେ ବୁଦ୍ଧି ଶିଖେଇବାକୁ ପଡିବ। ହୁଁ।
ମତେ ବୁଦ୍ଧି ଶିଖେଇବୁ?
ହଁ।
ସତ ନା ମେଞ୍ଚଡ଼ ଟୋକାଟା?
ହଁ।
ମୁଁ ଜାଣିନୁ, ଜାଣିଛୁ ନା ରଜାର ରଜକ ମୁଁ।
ଏ ରଜକ, ଲୁଗା ଦବୁ ନା ଦବୁନି?
ହଁ। ଦେଇହବନି।
ମୁଁ ମାମୁର ଭଣଜା।
ତୁ ମାମୁର ଭଣଜା ହଉ କି ମାମୁର ସଡୁ ହଉ କି ମାମୁର ଯାହା ହଉ, କିନ୍ତୁ ରଜା ବିନା ପରାମର୍ଶରେ, ରଜାଙ୍କ ବିନା ପରାମର୍ଶରେ ତାଙ୍କ ଲୁଗାପଟା ଦେଇହବନି। କଣ କରିବୁ ମୋର ଯା।
କରିବୁନି?
ନା।
ଓଡିଆ ଭାଗବତ ଜଗନ୍ନାଥ ଦାସ। ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାହାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା, ଜୀବନ ଗୋବିନ୍ଦେ ପଶିଲା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ।
ରଜକ ବୋଲି ଜୋରେ ଡାକି ଦେଇକି ତା ଚୁଟିଟାକୁ ଧରିକି ଡାହାଣ ହାତରେ ଧରିଲେ ଚୁଟିଟା, ବାଁ ହାତରେ ଗୋଟେ ଢୋକିନି ଚାପୁଡ଼ଟେ ପକେଇଲେ। ଗୋଟେ ଚାପୁଡ଼ରେ ରଜକର ମୁଣ୍ଡଟା ଛିଡ଼ିଗଲା, ଗଣ୍ଡିଟା ତଳେ ପଡ଼ି ଖାଲି ଛଟ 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 ହଉଛି। ଆର ଯେତେବେଳେ ମୁଣ୍ଡ ଛିଡ଼ିଗଲା, ଆରେ ଅବଲୋକରା, ତା ସାଙ୍ଗରେ ଆଉ ଯୋଉମାନେ ସବୁ ଥିଲେ,
ଶାନ୍ତି। ଇବେ ହେଇ ଇବେ ମେଞ୍ଚଡ଼ ଟୋକା ବୋଲି ତାକୁ ଭଡ଼କଉଥିଲା, ଇଏ ଗୋଟେ ଚାପୁଡ଼ାରେ ମୁଣ୍ଡଟା ଛିଡ଼ିଗଲା, ଆଉ ରୁହ ନେଇ ରେ। ସେ ଚାପୁଡ଼ା ଯଦି ଆମ ଆଡ଼କୁ ନଉଠିଲା, ଆମ ପିଲା ଛୁଆ ଘର ସଂସାର ଭାସିଯିବ। ପଳେଇ ଆସରେ, ସେ ଲୁଗାପଟା ଥାଉଛି ଏଠି, ସିଏ ନୁହଁ କି ଆଉ କିଏ ନୁହଁ, ପଳେଇ ଆସରେ। ଆରେ ଚୈତା ଆମ୍ପେ ବଞ୍ଚିଥିନେ ପୁଅ ଘଇତାରେ, ଆସ ପଳେଇ ଆସ।
ସବୁ ଦୌଡ଼ିକି ପଳେଇଲେ, ସବୁ ପଳେଇଲେ ଦୌଡ଼ିକି, ଲୁଗାପଟା ସବୁ ପକେଇ ଦେଇକି ପଳେଇଲେ। ଆରେ ଅବଲୋକରା, କୃଷ୍ଣ ଡାକିଲେ, ଆଏ ଭାଇମାନେ, ଯେତେ ଯିଏ ଯୋଉଟା ପାରୁଛ ନିଜ ଇଚ୍ଛାରେ ପସନ୍ଦ କରିକି ପିନ୍ଧ।
ସାଥୀ। ଯେତେ ପରସ୍ତ ପାରୁଛ ପିନ୍ଧନି।
ନିଜ ଇଚ୍ଛାରେ ପସନ୍ଦ କରିକି ସବୁ ଲୁଗାପଟା ଗୁଡା ଅଛି, ପିନ୍ଧ।
10 ପରସ୍ତ 15 ପରସ୍ତ ଯିଏ ଯାହା ପାରୁଛି ସବୁ ଗୋଡ଼େଇ ଗୋଡ଼େଇ ହେଇପଡ଼ନି, ଯାଉ ଦେଖିବା କିଏ କଣ।
ସବୁ ପିନ୍ଧିଲେ ଗୋପାଳ ପୁଅ ମାନେ, ସବୁ ଲୁଗାପଟା ରାଜା ଘର ଲୁଗା ସବୁ ପିନ୍ଧିଲେ, ବଢିଆ ଦେଖାଗଲା ସମସ୍ତେ।
ସବୁ କିଚି ମାରୁଛି ଆଉ।
ଆରେ ଅବଲୋକରା, ଇଏ ତ ହେଲା କଥା, କିନ୍ତୁ ଗୋଟେ କଥା ଦେଖିଲୁ, ରଜକକୁ ଯେତେବେଳେ କୃଷ୍ଣ ଚାପୁଡ଼ଟେ ମାରିଲେ, ରଜକ ମୁଣ୍ଡ ଛିଡ଼ିଲା, ଏ ରଜକ ଦିହରୁ ଗୋଟିଏ ଆତ୍ମା ବାହାରିକି ଗୋବିନ୍ଦଙ୍କ ଦିହରେ ଲୀନ ହେଇଗଲା।
ଶାନ୍ତି।
ଏ ରଜକ କିଏ ରେ?
ସାନ୍ତେ, ସେ କଣ କରିବୁ କହିନି?
ଇଏ କିଏ?
ଚାପୁଡ଼ ଖାଇଲା, ତା ଭିତରୁ କଣ ଗୋଟେ ଡିମ ସମାନ ବାହାରିଲା, ସିଏ ପୁଣି ଠାକୁରଙ୍କ ଦିହରେ, କୃଷ୍ଣଙ୍କ ଦିହରେ ପଶିଗଲା।
ଏମିତି କାରବାର କଲା।
ଇଏ କିଏ?
ସେ ରଜକ ହେଇକି କାହିଁକି ଆସିଥିଲା?
ହଁ, ଇଏ କିଏ ଜାଣିଛୁ? ଇଏ ତ୍ରେତା ଯୁଗର କଥା।
ସାଆନ୍ତେ।
ତ୍ରେତା ଯୁଗରେ ଭଗବାନଙ୍କର, ଏଇ କୃଷ୍ଣ ଭଗବାନ ତ୍ରେତା ଯୁଗରେ କୋଉ ଅବତାର ନେଇଥିଲେ?
ରାମ ଅବତାର।
ରାମ ଅବତାର। ବନ୍ଦାଉ ରାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମକର କୋ, ବୋଲ।
ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ।
ରାମାବତାର। ରାମଙ୍କ ଅବତାର ସମୟରେ ଅବଲୋକରା, ଭଗବାନ ରାମ ଯେତେବେଳେ ରାବଣକୁ ମାରିକି ସୀତାଙ୍କୁ ଉଦ୍ଧାର କରିକି ଫେରିଲେ, ଫେରିବା ପରେ ରାମ ରାଜ୍ୟ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ।
ସାଆନ୍ତେ। ନୂଆ ରାମ ଅଭିଷେକ ହେବେ।
ସମସ୍ତେ ହସ ଖୁସିରେ ଅଛନ୍ତି, ଏକଦମ ଆନନ୍ଦ ମନରେ ସମସ୍ତେ ଅଛନ୍ତି, ନାଇଁ?
ସାଆନ୍ତେ।
ଅବଲୋକରା, ଏତିକି ବେଳେ ଭଗବାନ ରାମ ଗୁପ୍ତଚରଙ୍କ ପାଖରୁ ଶୁଣିଲେ ଯେ କିଛି ଲୋକମାନେ ରାମଙ୍କ ନାଁରେ କହୁଛନ୍ତି। ରାମ ନିଜେ ମଧ୍ୟ ଶୁଣିଲେ କଣ, ଛଦ୍ମ ବେଶରେ ରାମ ବୁଲୁ ବୁଲୁ ଶୁଣିଲେ କଣ?
ଅନ୍ଧାରି ବିଜେ କରିଥିଲେ।
ଗୋଟେ ରଜକ ରଜକିନି, ଏ ରଜକ ରଜକିନି କଳି ଲାଗିଛନ୍ତି। ଦେଖ, ତ୍ରେତା ଯୁଗରେ କଣ ନା ରଜକିନି ଯାଇକି ତା ବାପ ଘରେ ଗୋଟେ ରାତି ରହିଯାଇଥିଲା। ଯଦି ଗୋଟେ ରାତି ରହିଯାଇଥିଲା, ଇଏ ଯେତେବେଳେ ବାପ ଘରୁ ରହିକି ତା ସ୍ୱାମୀ ପାଖକୁ ଘରକୁ ଫେରେ, ରଜକ କହିଲା, ତୁ କାଲି ରାତିରେ କୋଉଠି ଥିଲୁ ମତେ କହ, କୋଉଠି ଥିଲୁ କାଲି ରାତି? ରାମ ଶୁଣୁଛନ୍ତି, କୋଉଠି ଥିଲୁ?
ନ କହିବୁ ଦୁଆର ବନ୍ଧ ଡେଇଁବୁ ନାହିଁ, ଯଦି ଦୁଆର ବନ୍ଧ ଡେଇଁବୁ ମାରିକି ପିଟିକି ତତେ ଛତୁ ବନେଇଦେବି।
କୋଉଠି ଥିଲୁ କାଲି ରାତିରେ କହ।
ହଁ, ଛତୁ ତିଆରି କରିଦେ।
ରଜକିନି କହିଲା, ମୁଁ ପରା ମୋ ବାପ ଘରେ ଥିଲି।
ଏ ଅନାନି, ମୋ ଦିହକୁ ଶୈତାନ କରୁଛୁ, ଉଠିବି କୁଟିବି ଜାଣୁ ନା।
ମୋ ବାପ ଘରେ ଗୋଟେ ରାତି ରହିଗଲି, ତମକୁ ଏମିତି ବାଧୁଛି?
ତୁ କାହିଁକି ରାତି ତୋ ବାପ ଘରେ ରହିଲୁ? କଥା ଦେଇକି ଯାଇଥିଲୁ ସନ୍ଧ୍ୟା ହେଲେ ଆସିବୁ, କାହିଁକି ରହିଲୁ କହ?
ଏଇଠି ରଜକିନି କହିଲା, ଗୋଟେ ଦିନ ବାପ ଘରେ ରହିଲି ଏମିତି ହେଇଗଲା। ତମେ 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 ତମ ରାଜାଙ୍କ କଥା କହୁନ, ତମ ରାଜା ରାମ, ତାଙ୍କ ସ୍ତ୍ରୀ କେତେ ଦିନ ଯାଇକି ରାବଣ ଘରେ ରହିଲା। ପୁଣି ରାମ ତ ତାକୁ ଗ୍ରହଣ କଲେ, କାହିଁ କାହାରି ମୁହଁରୁ ତ କିଛି ବାହାରିଲାନି।
ତତେ ନେହୁରା ଲୋ, ତତେ ନେହୁରା, ତୁ ଆଉ ତ କଣ କହ, ରଜାହାର କଥା କହନା। ଯଦି ରଜାହାର କଥା କହିବୁ, ଏ କଥା ଯଦି ରଜାହାର କାନରେ ପଡ଼ିବ, ଆମକୁ ତଳ କଣ୍ଟା ଉପର କଣ୍ଟା।
ଏଇଠି କହିଲା ରଜକ, କହିଲା ଏ ବଡ ଲୋକଙ୍କ କଥା ତୁ, ଆମେ ଗରିବ ଲୋକ। ଗୋଟେ ପଦ କହୁଛି ଶୁଣ। ବଡ ଲୋକ ଯଦି ପିତ୍ତଳ ପିନ୍ଧିବ, ଲୋକେ କହିବେ ଟି ସୁନା।
ଲୋକେ କହିବେ କି ସୁନା, ଲୋକେ କହିବେ କି ସୁନା।
ବଡ ଲୋକ ଯଦି ପିତ୍ତଳଟେ ପିନ୍ଧିଥିବ, ଲୋକ କହିବେ ଏଟା ସୁନା ପିନ୍ଧିଛି।
ତାକୁ ଅଭାବ କଣ?
ଗରିବ ଲୋକର ସତ ସୁନା ହାର ଅଟେ ଦି ଅଣା ଚାର ଅଣା। ଗରିବ ସ୍ତ୍ରୀ ଯଦି ସତରେ ସୁନା ହାତ ପିନ୍ଧିବ, ଏଟା ପିତ୍ତଳଟା ରଙ୍ଗ କରି ପିନ୍ଧିଛି ନା।
କେମିକାଲ।
ଏ ଗରିବର ନାରୀ ସଭିଙ୍କ ଟାପରା, ଘର କୋଣେ ବସି କାନ୍ଦେ।
ଘର କୋଣେ ବସି କାନ୍ଦେ, ଘର କୋଣେ ବସି କାନ୍ଦେ।
ଧନିକ ନାରୀର ଟୋପାଏ ଲୁହରେ କେତେ ପଚାରିବେ ବେଶେ।
କେତେ ପଚାରିବେ ବେଶେ, କେତେ ପଚାରିବେ ବେଶେ।
ଗରିବ ନାରୀ ଯଦି, ଗରିବର ସ୍ତ୍ରୀ ସଭିଙ୍କ ଟାପରା ଘର କୋଣରେ ଯଦି କାନ୍ଦି କାନ୍ଦି ମରିଯାଏ, କେହି ପଚାରିବାକୁ ଆସିବେନି। ଯଦି ଧନୀ ଲୋକର ସ୍ତ୍ରୀର ଆଖିରୁ ଟୋପେ ଲୁହ ଖସି ପଡ଼ିଲା ନା, କେତେ ହେ କଣ ହେଲା କି, କାହିଁ କାନ୍ଦୁଥିଲ, କଣ ହେଲା, କଣ ହେଲା କହିଲ?
ସେ କାନ୍ଦୁ।
ଏ ଅବଲୋକରେ, ଧନୀ ଲୋକ ଯଦି ଭୋକେ ମୁଢି ଖାଏ, ଲୋକେ କହିବେ ସାଉକ।
ଲୋକେ କହିବେ ସାଉକ, ଲୋକେ କହିବେ ସାଉକ।
ଗୋଟେ ଧନୀ ଲୋକ ଯଦି ଭୋକରେ ମୁଢି ମୁଠେ ଖାଉଥିବ, ସତରେ ଭୋକ ହଉଥିବ, ଲୋକ କହିବେ ଏଟା ସଉକୁରେ ମୁଢି ଖାଉଛି।
ବଡ କଥା।
ଗରିବ ହାତରେ ମୁଢି ମୁଠେ ଥିଲେ ହେଉଥିବ ପରା ଭୋକ।
ହେଉଥିବ ପରା ଭୋକ, ହେଉଥିବ ପରା ଭୋକ।
ଗରିବ।
ଲୋକ ଯଦି ସଉକିରେ ବି ମୁଢି ମୁଠେ ଖାଉ ତ ଖାଇବାକୁ ପାଉନି, ଭୋକ ବିକଳରେ।
ପେଟ ବିକଳରେ ସେ ଖାଉଛି ନା ମୁଢି ଆଉ।
ଆଁ?
ସେ ତାର ଅଭାବ ଅଛି ବୋଲି ମୁଢି ଖାଉଛି ନା।
ଅବଲୋକରା, ଏଇ ରଜକର, ରଜକ ଯିଏ ତା ସ୍ତ୍ରୀ ସହିତ କଳି କରୁଥିଲା, ରାମଙ୍କ ବିରୁଦ୍ଧରେ କହୁଥିଲା, ରାମ ସେବେଠୁ ଶୁଣିକି ଥିଲେ ଦଣ୍ଡ ପାଇବ କେତେବେଳେ?
କେତେବେଳେ?
ଏଇ କୃଷ୍ଣ ଅବତାରରେ ଏଇ ରଜକ ପାଇଲା ଦଣ୍ଡ। ସେଇ ରଜକ ଯିଏ ଭଗବାନଙ୍କ ବିରୁଦ୍ଧରେ କହିବ, ସିଏ ଯେତେବେଳେ ନା ଯେତେବେଳେ ଦଣ୍ଡ ପାଇବ।
ପାଇବ ନା ଆଉ।
ଚାପୁଡ଼େ ମାରିକି ରଜକର ମୁଣ୍ଡ ଛିଡେଇଥିଲେ ଭଗବାନ କୃଷ୍ଣ।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ କିଛି ଆଲୋଚନା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।